ଆଜି ଆମେ କିଛି କୋଳି ଖାଉଛୁ ପୁରା ବଡ଼ ଆରାମସେ। ଆଉ ଆମ ପାଖରେ ବି ଗୋଟେ ଗାଈ ଅଛି, ସେ କୋଳି ଗଛ ପାଖରେ ବନ୍ଧା ହେଇଛି, ଗୋଟେ ବାନ୍ଧି ଯାଇଛି। କୋଳି ଖାଆନ୍ତି ଆମ ଅତି ପ୍ରିୟର ଲୋକ, ଦେଖୁଥିବ ସବୁ ଭିଡ଼ିଓରେ। ଆଉ ମୁଁ ସୁଟ୍ କରୁଛି। ହଁ, ଜମ୍ପ। ହଁ, ରେଡ଼ି। ଏଇଟା କୋଳିଟା ତୋଳି ନଥା, ସୁଟ୍ କରିବା। କୁଆଡ଼େ ଗଲା କୋଳି? ହଁ, ଦେଖେଁ।
ଏଟା ପାଚିନିରେ ଭଲସେ।
ପାଚିଲା, ଠିକ୍ ଠାକ୍ ପାଚିଛି। ଦେଖନ୍ତୁ, କିନ୍ତୁ ମସ୍ତରେ ଇଏ ଏମିତି ଖାଇଲେ ଭଲ ଲାଗିବ।
ୟା ଭିତରେ ଗୋଟେ ପୋକ ବୁଲୁଛି ବେ।
ଖାଇଦେ, ସେ ପୋକ ଭିଟାମିନି। କେତେ କୋ କୋ ହିଁ ଲୋକ ଖାଇ ନେଉଛନ୍ତି। ପୋକ ଫାଡ଼ବେ, ଆହୁରି କୋଳି ଅଛି ସେଇ ଅଛି। ଇଏ ବି ବହୁତ ବଢ଼ିଆ ମିଠା କୋଳି।
ଡିଜାଇନ କୋଳି ହେଇଛି।
ଖାଉନୁ ତୁ? ହୁଁ, ତୋ ପାଟି। ହୁଁ, ଟିକେ ବ୍ରାଇଟନେସ୍ ବଢ଼େଇଦେବା, ତୋ ପାଟିଟା ଟିକେ ଭଲ ଦେଖାଯିବା ଦରକାର।
ଏଇଠି ଭଲ କୋଳି ପକୁଡ଼ି ବସ୍ତା କରିଦେ।
ଖାଉନୁ, ଖାଲି ତୋଳିଲେ କ'ଣ ହବ? ଦେଖ, ପାଟି ପୁଳା ଖଣ୍ଡେ ପୁରେଇକି ଦେଖୁନୁ ପାଟିଟା ତୋର।
ଭଲ ନାହିଁ ପୁରା।
କୋଳି। କୋଳି ଗଛରେ पूरा आराम से हम जितना चाहेंगे उतना कोली खाएंगे।
ଧର ଗୁଡ଼ା।
हम ते कोल खाएंगे।
ଏ ପଡ଼ିଗଲା।
ढेर सारा कोली है हमारा गाछ में।
ହାତ କ'ଣ ଲାଗିଗଲା ବେ?
हमारा चैनल को please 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 like, subscribe, share कर दीजिए। अगला अगला वीडियो आएगा, न्यू न्यू वीडियो। जितना सर्च आएगा उतना सारा आएगा। एक्सपेरिमेंट का वीडियो भी हो जाएगा।
ଇଏ କ'ଣ?
ଗୋଟେ କ'ଣ ପଡ଼ିଛି ଦେ।
କ'ଣ ପଇସା?
कितना ଏ